କେଉଁଠି ଅଛନ୍ତି ରାହୁଲ ଗାନ୍ଧୀ? ବିଭିନ୍ନ କାର୍ଯ୍ୟକ୍ରମରେ ରାହୁଲଙ୍କ ଦେଖାନାହିଁ। ସୋସିଆଲ ମିଡିଆରେ ବି ଆକ୍ଟିଭ ନାହାନ୍ତି ରାହୁଲ। ଗତ 3 ଦିନ ଧରି ରାହୁଲ ଗାନ୍ଧୀଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ କୌଣସି ଟ୍ୱିଟ୍ କରାଯାଇ ନାହିଁ କିମ୍ବା ତାଙ୍କୁ କୌଣସି ସର୍ବସାଧାରଣ ସ୍ଥାନରେ ଦେଖାଯାଇ ନାହିଁ ଅବା ତାଙ୍କ ତରଫରୁ କୌଣସି ମନ୍ତବ୍ୟ ପ୍ରକାଶ ପାଇନାହିଁ। ବର୍ତ୍ତମାନ କାଉଡ଼ିଆ ଯାତ୍ରା ନେଇ ଦୋକାନୀଙ୍କ ନାଁ ସହିତ ଜଡ଼ିତ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ କୌଣସି ମନ୍ତବ୍ୟ କିମ୍ବା ଟ୍ୱିଟ୍ ପ୍ରକାଶ ପାଇନାହିଁ। ଏହି ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ନୀରବ ରହିଛି। ଏଥିସହିତ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ବିରୋଧୀ ଦଳଙ୍କ ପକ୍ଷରୁ ରାହୁଲ ଗୁପ୍ତଯାତ୍ରା କରି ବିଦେଶ ଯାଇଛନ୍ତି କି ନାହିଁ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କାରଣ ସେ ଭାରତରେ ଜି-20 ଶିଖର ସମ୍ମିଳନୀ ଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ଗୁପ୍ତଯାତ୍ରା କରିସାରିଛନ୍ତି ବୋଲି ଶାସକ ବିଜେପି କହୁଛି। ତାଙ୍କର ୟୁରୋପ ଗସ୍ତ ସମୟରେ ରାହୁଲ ଗାନ୍ଧୀ ବେଲଜିୟମରେ ୟୁରୋପୀୟ ସଂସଦର ସଦସ୍ୟମାନଙ୍କ ସହ ଏକ ବୈଠକରେ ଯୋଗ ଦେଇଥିଲେ। ସେଠାରେ ମଣିପୁର ହିଂସା ନେଇ ସଂକଳ୍ପ ପାରିତ ହୋଇଥିଲା। ଫାଉଣ୍ଡେସନ ଦି ଲଣ୍ଡନ ଷ୍ଟୋରି ଦ୍ୱାରା ଆୟୋଜିତ ଏକ ସାଧାରଣ ଆଲୋଚନାରେ ମଧ୍ୟ ସେ ଭାଗ ନେଇଥିଲେ। ଏହି ସଂଗଠନ ସୁନୀତା ବିଶ୍ୱନାଥ ଏବଂ ରସିଦ ଅହମ୍ମଦଙ୍କ ପରି ବ୍ୟକ୍ତିବିଶେଷଙ୍କ ସହ ଜଡ଼ିତ, ଯେଉଁମାନେ ଭାରତର ଶାସକ ଏନ୍ଡିଏକୁ ନେଇ ବିରୋଧୀ ଆଭିମୁଖ୍ୟ ପାଇଁ ଜଣାଶୁଣା। ସୁନୀତା ବିଶ୍ୱନାଥନ ଆମେରିକାର ବିଲିୟନେୟାର ଜର୍ଜ ସୋରୋସଙ୍କ ପ୍ରତିନିଧି। ତାଙ୍କର ୟୁରୋପ ଗସ୍ତ ସମୟରେ ରାହୁଲ ଗାନ୍ଧୀ ଇଟାଲୀର ବାମପନ୍ଥୀ ରାଜନେତା ଫାବିଓ ମାସିମୋଙ୍କୁ ଭେଟିଥିଲେ। ପରଭେଜ ଇକବାଲ ଆତଙ୍କବାଦୀ ସଂଗଠନ ଶିଖ ଫର ଜଷ୍ଟିସ୍ ସହିତ ମଧ୍ୟ ଜଡ଼ିତ ଥିବା ବିଜେପି କହିଛି। ଖଲିସ୍ତାନକୁ ସମର୍ଥନ କରିବା ସହ ଏହି ସଂସ୍ଥା ଭାରତରେ ଅଶାନ୍ତି ସୃଷ୍ଟି କରୁଛି ବୋଲି ବିଜେପି ଅଭିଯୋଗ କରୁଛି। ଫାବିଓ ମାସିମୋ କାଶ୍ମୀର ପ୍ରସଙ୍ଗରେ ଭାରତ ବିରୋଧୀ ପ୍ରଚାରରେ ଜଡ଼ିତ ଅଛନ୍ତି। 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ଆମେରିକା ଗସ୍ତ କରିଥିଲେ। ତାଙ୍କର ଅଧିକାଂଶ ବିଦେଶ ଗସ୍ତ କାର୍ଯ୍ୟକ୍ରମରେ ସେ ଭାରତର ଗଣତନ୍ତ୍ର ବିପଦରେ ଥିବା ନେଇ କହିଥିଲେ। ଏହା ବିଜେପି ପାଇଁ ସମସ୍ୟା ପାଲଟିଥିଲା। ଆମେରିକାର ବିଲିୟନେୟାର ଜର୍ଜ ସୋରୋସଙ୍କ ଘନିଷ୍ଠ ସହଯୋଗୀ ସୁନୀତା ବିଶ୍ୱନାଥଙ୍କ ସହ ସାକ୍ଷାତ ମଧ୍ୟ ବିବାଦ ସୃଷ୍ଟି କରିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଷମତାରୁ ହଟାଇବା ଏବଂ ଭାରତରେ ଭାରତୀୟବାଦ ବିରୋଧରେ ଉଦ୍ୟମ ପାଇଁ ସୋରୋସ ଉଦ୍ଦେଶ୍ୟ ପ୍ରକାଶ କରିଥିଲେ। ତେବେ ଗତ କିଛି ଦିନ ହେବ ଦେଶ ଭ୍ରମଣ କରୁଥିବା ରାହୁଲ ଗାନ୍ଧୀଙ୍କ ହଠାତ୍ ଅନୁପସ୍ଥିତି ଏବଂ କଂଗ୍ରେସ ସମେତ ସମଗ୍ର ବିରୋଧୀଙ୍କ ନୀରବତା ଅନେକ କଳ୍ପନା ଜଳ୍ପନା ସୃଷ୍ଟି କରିଛି। Bureau report, rising Odisha.